Hello friends, welcome to my channel ମୋ ପାଠଶାଲା। ଆଜି ଆମେ ଜାଣିବା ଗସାଗୁ ବିଷୟରେ। ତାହେଲେ ଚାଲ ଆରମ୍ଭ କରିବା। ପିଲାମାନେ, ଏଇଠି ଲେଖା ହେଇଛି ଗସାଗୁ। ଗସାଗୁ ମାନେ କ'ଣ? ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। କେତେକ ପିଲା ଏଠି ଭୁଲ କରନ୍ତି, ଗୁଣନୀୟକ ବଦଳରେ ଗୁଣିତକ କହିଦିଅନ୍ତି। ଗୁଣିତକ କହିଲେ ପିଲାମାନେ ଭୁଲ ହେଇଯିବ। ଏଇଟା କ'ଣ ହେବ? ଗୁଣନୀୟକ ହେବ। ଗରିଷ୍ଠ ମାନେ ହେଉଛି ସବୁଠାରୁ ବଡ଼। ସବୁଠାରୁ ବଡ଼ ମାନେ କ'ଣ? ତୁମେ ତ ଜାଣିଛ, ସାନ ବଡ଼। ତାହେଲେ ଯିଏ ବଡ଼ ଥିବ ସେଇଟା ହେବ ଗରିଷ୍ଠ। ସାଧାରଣ, ସାଧାରଣ ମାନେ କ'ଣ? ଏ ଆଉ ବି ଦୁଇ ଜଣ ଅଛନ୍ତି। ଏ ପାଖରେ ଯାହା ଅଛି, ବି ପାଖରେ ବି ତାହା ଥିବ। ଦେଖ, ଏଠି ଯଦି ଏ ପାଖରେ 5 ଅଛି, ବି ପାଖରେ ବି 5 ଅଛି, ତ ଏଇ ସମାନ ଜିନିଷ ଯଦି ଦୁଇ ଜଣଙ୍କର ପାଖରେ ଅଛି, ତାହେଲେ ଏଇଟାକୁ ଆମେ କ'ଣ କହିବା? ସାଧାରଣ। ଇଂଲିଶରେ ୟାକୁ କମନ୍ ବୋଲି କୁହନ୍ତି। ଆଉ ଗୁଣନୀୟକ ତ ଜାଣିଛ। ମନେକର 16କୁ ଏକ୍ଜାମ୍ପଲ୍ ନେବା। 16ର ଗୁଣନୀୟକ କ'ଣ? 16 କେଉଁ କେଉଁ ପଣିକିଆରେ ଅଛି? କେଉଁ କେଉଁ ପଣିକିଆରେ ଅଛି? 1ରେ ଅଛି, 2ରେ ଅଛି, 4ରେ ଅଛି, 8ରେ ଅଛି ଆଉ 16ରେ ଅଛି। ଏଇଗୁଡ଼ାକ 1, 2, 4, 8, 16 ହେଲା 16ର ଗୁଣନୀୟକ। ଗୁଣନୀୟକ ମାନେ ପଚରା ଯାଇଥିବା ସଂଖ୍ୟାଟି କେଉଁ କେଉଁ ପଣିକିଆରେ ଅଛି। ପ୍ରଶ୍ନ ନମ୍ବର 1, 8 ଆଉ 12ର ଗସାଗୁ କେତେ? ତାହେଲେ କ'ଣ କରିବା? ଆମେ ଜାଣିଛୁ ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇଠୁ ଆରମ୍ଭ କରିବା, ଗୁଣନୀୟକଠୁ। ବୁଝିପାରିଲ? ଗୁଣନୀୟକ ପ୍ରଥମେ ଆମେ ବାହାର କରିବା। ତାହେଲେ 8ର ଗୁଣନୀୟକ ବାହାର କରିବା। 8ର ଗୁଣନୀୟକ ମାନେ କ'ଣ? 8 କେଉଁ କେଉଁ ପଣିକିଆରେ ଅଛି? 8 କେଉଁ କେଉଁ ପଣିକିଆରେ ଅଛି? 1ରେ ଅଛି, 2ରେ ଅଛି, 4ରେ ଅଛି ଆଉ 8ରେ ଅଛି। ତେଣୁ 8ର ଗୁଣନୀୟକ ହେଇଗଲା 1, 2, 4, 8। ଠିକ୍ ସେଭଳିଆ 12ର ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ ହେଇଯିବ 1, 2, 3, 4, 6 and 12। ଏଇଟା ହେଇଯିବ 12ର ଗୁଣନୀୟକ। ଗୁଣନୀୟକ ସରିଗଲା। ବର୍ତ୍ତମାନ କାମ ସାଧାରଣ। ଏମିତି ଦେଖ, ଆସିବା ପଛଆଡ଼ୁ ଆସିବା, ବୁଝିପାରିଲ? ତାହେଲେ କମନ୍ ଆସିଲା କିଏ? 1 ଆସିଲା। ତାପରେ କିଏ ଆସିଲା? 2 ଆସିଲା। ତାପରେ କିଏ ଆସିଲା ପିଲାମାନେ? ଦେଖ, 4 ଆସିଲା। ଦେଖିଲ, ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି ଇଏ 4 ଅଛି। ଆମେ ସାଧାରଣ ପାଇଗଲୁ। ଲାଷ୍ଟରେ କିଏ ଅଛି? ଗ ଅଛି। ଗ ମାନେ କ'ଣ? ଗରିଷ୍ଠ। ଗରିଷ୍ଠ ମାନେ ସବୁଠାରୁ ବଡ଼। ତେଣୁ ଏଇ କମନ୍ ଭିତରେ ସବୁଠାରୁ ବଡ଼ ହେଉଛି 4। ଗସାଗୁ ହେଇଯିବ ଏଇ 4। କାହାର? 8 ଆଉ 12ର। ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 2କୁ, 6 ଆଉ 9ର ଗସାଗୁ କେତେ? ପ୍ରଥମେ ତ ଆମେ ବାହାର କରିବାକୁ ପଡ଼ିବ 6ର ଗୁଣନୀୟକ ଆଉ 9ର ଗୁଣନୀୟକ ହେଇଯିବ। ଆମେ ଗୁଣନୀୟକ ବାହାର କରିଦେଲୁ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଗୁ ସରିଗଲା ପରେ ସା ବାହାର କରିବା, ସାଧାରଣ। ଦେଖ, ସାଧାରଣ କିଏ କିଏ ଅଛି? 1 ଅଛି ଆଉ 3 ଅଛି। ବର୍ତ୍ତମାନ ଗ ଦେଖିବା। ଗ ମାନେ କ'ଣ? ଗରିଷ୍ଠ। ଗରିଷ୍ଠ ମାନେ ହେଉଛି ସବୁଠାରୁ ବଡ଼। ଏଇ ଯେଉଁ କମନ୍ ଆସିଲା 1 ଆଉ 3, ସେଇ ଭିତରୁ ସବୁଠାରୁ ବଡ଼ କିଏ? ଗରିଷ୍ଠ ହେଇଯିବ 3। ତେଣୁ ପିଲାମାନେ, ଏଇ 6 ଆଉ 9ର ଗସାଗୁ କେତେ ହେଇଯିବ? 3। ପିଲାମାନେ, ଆମେ ଯେତେବେଳେ ଗସାଗୁ ବାହାର କରିବା 8 ଆଉ 12ର, ଆମର ସାଧାରଣ ଗୁଣନୀୟକ ଆଉ ସେଟା ବି ଗରିଷ୍ଠ କେତେ ଆସିବ? 4 ଆସିବ। ତେଣୁ ଗସାଗୁ ହେଇଯିବ 4। ତାହେଲେ ଚାଲ, ଏ ଗସାଗୁକୁ ନେଇକି ଆମେ କିଛି ପରୀକ୍ଷା କରିବା। ଯଦି ଏଇ ସଂଖ୍ୟା ଗୁଡ଼ାକକୁ ଆମେ ଗସାଗୁ ଦ୍ୱାରା ହରଣ କରିବା, ସଂଖ୍ୟାଟି ଦେଇଛି 8, ତାର ଏଇ ଯେଉଁ ଗସାଗୁ ଦେଇଛି କେତେ? 4। ହରଣ କଲେ କେତେ ହେଉଛି ପିଲାମାନେ? 4 2 ଗୁଣେ 8। ଭାଗଶେଷ କେତେ ଆସୁଛି? 0। ତା ମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଗଲା। ଏଇ ଦେଖ, 12କୁ 4 ଦ୍ୱାରା ହରଣ କରିବା। 12 ହରଣ ଗସାଗୁଟା 4 ଥିଲା, ତେଣୁ 4ରେ ହରଣ କଲେ 4 ତିରିକି 12। ପୁଣି ଥରେ ଆମେ ଦେଖିଲୁ, ଭାଗଶେଷ 0 ଆସିଲା। ଏଇଥିରୁ ଆମେ ଜାଣିଲୁ, ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଗସାଗୁ ଦ୍ୱାରା ଆମେ ଯଦି ସେଇ ସଂଖ୍ୟାକୁ ହରଣ କରିବା, ତାହେଲେ ସେଇ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। 40 ଆଉ 60ର ପିଲାମାନେ ଗସାଗୁ କେତେ ହେବ? ପ୍ରଥମେ ତ ଆମେ ଏଇ ସଂଖ୍ୟା ଦୁଇଟିର ଗୁଣନୀୟକ ବାହାର କରିବା। 40ର ଗୁଣନୀୟକ ହେଇଯିବ 1, 2, 4, 5, 8, 10, 20 and 40। ଠିକ୍ ସେଭଳିଆ 60ର ମଧ୍ୟ ଗୁଣନୀୟକ ବାହାର କରିବା। 60ର ଗୁଣନୀୟକ ହେଇଯିବ 1, 2, 3, 4, 5, 6, 10, 12, 15, 20, 30 ଆଉ 60। ସାଧାରଣ ଦେଖିଲେ ପିଲାମାନେ, ବହୁତ ଗୁଡ଼ିଏ ସାଧାରଣ ଅଛି। 1 ଅଛି, 2 ଅଛି, 4 ଅଛି, 5 ଅଛି, ଆଉ 10 ଅଛି, ଆଉ 20 ଅଛି। ଗରିଷ୍ଠ ହେଇଗଲା 20। ଏଇ ସଂଖ୍ୟା ଦୁଇଟିର ଗସାଗୁ ହେଇଯିବ 20। କାହାର ହେଲା? ଏଇ 40 ଆଉ 60ର ଗସାଗୁ ହେଇଗଲା 20। ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିକୁ ଏ ଗସାଗୁ ଦ୍ୱାରା ହରଣ କରିବା, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ଏଇ ଦୁଇଟି ଏକ୍ଜାମ୍ପଲରୁ ଆମେ ଜାଣିଲୁ, ଦିଆଯାଇଥିବା ସଂଖ୍ୟାର ଯଦି ଆମେ ଗସାଗୁ ପାଇବା, ତାହେଲେ ସେଇ ଗସାଗୁକୁ ଯଦି ସଂଖ୍ୟା ଗୁଡ଼ିକୁ ହରଣ କରିବା, ତାହେଲେ ସେଇ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ତାହେଲେ ଆଜିର ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।